ବଣ୍ଟି ବାବୁ, ଦେଖ,
ମଜାକରେ ମୁଁ ଯୋଉ କଥାଟା କହୁଥିଲି ସେଟା ସତ ହେଇଗଲା।
ସତରେ ଆସି ପହଞ୍ଚିଗଲେ।
ହେଲେ ତମେ ହସୁଛ କାହିଁକି? ଚୁପଚାପ କଥା କହିବା ବନ୍ଦ କର ଆଉ ଗାଡ଼ିକୁ ଯାଅ।
ବଣ୍ଟି ବାବୁ, କେତେ ମଜା ଆସୁଛି ନା?
ସେ କଥା ସତ ଯେ, ହେଲେ ବୁଲବୁଲ, ମୋତେ ଟିକେ ଜଲ୍ଦି ଘରେ ପହଞ୍ଚିବାକୁ ହବ, ବାବାଙ୍କ ଦେହ ଭଲ ନାହିଁ।
ହଁ, ସରିଲା, ଆଉ ଟିକେ ବାସ୍, ଟିକେ ସମୟ ରହିଯା ପ୍ଲିଜ। ବଣ୍ଟି ବାବୁ, ତମେ ଗୋଟେ ଜିନିଷ କଳ୍ପନା କର, ମାନେ ଏ ଯୋଉ ସିନେମାରେ ଯୋଉ ଗୁଣ୍ଡାମାନେ ଆସି ହଠାତ୍ ପହଞ୍ଚି ଯାଆନ୍ତିନି, ସେମିତି ଯଦି ଏଇଠି ହଠାତ୍ ଗୁଣ୍ଡାମାନେ ଆସିଗଲେ ତମେ କ'ଣ କରିବ?
ଗୁଣ୍ଡା ଏଠି?
ହଁ।
ସେମିତି କାହିଁକି ହବ?
କାହିଁ ନ ହବ?
ଆରେ, ସେସବୁ କେବଳ ଫିଲ୍ମରେ ହୁଏ, ରିଏଲ୍ ଲାଇଫରେ ହୁଏନି।
ଆରେ ଦେଖ, ଧର ଭାବ କି ଗୁଣ୍ଡାମାନେ ଆସିକି ପହଞ୍ଚି ଗଲେ, ତମେ କ'ଣ କରିବ ସେଠି?
ମୁଁ ତାଙ୍କୁ ଧରି ମାରିବି, ଆଉ କ'ଣ?
ଏ ଚା ଦିଟା ଆଣେ।
ବଣ୍ଟି ବାବୁ, ଦେଖ,
ମଜାକରେ ମୁଁ ଯୋଉ କଥାଟା କହୁଥିଲି ସେଟା ସତ ହେଇଗଲା।
ସତରେ ଆସି ପହଞ୍ଚିଗଲେ।
ହେଲେ ତମେ ହସୁଛ କାହିଁକି? ଚୁପଚାପ କଥା କହିବା ବନ୍ଦ କର ଆଉ ଗାଡ଼ିକୁ ଯାଅ। ଭାଇ, ପଇସା ରଖ, ଆମେ ଟିକେ ତରବରରେ ଅଛୁ, ଚାଲ।
ଆରେ ଆରେ, ରହିଯା। ଆରେ, ଏତେ ତରବର କାହିଁକି? ବେଳ କ'ଣ ଗଡ଼ି ଯାଉଛି ନା ରାତି ପାଇଯାଉଛି? ମୁଁ ଟିକେ ଭଲସେ ଏ ହିରୋଇନ କି ଆଖି ପୁରେଇକି ଦେଖି ସାରେ, ତାପରେ ତୁ ତାକୁ ନେଇକି ଯିବୁ ନା ଆଉ।
ବଣ୍ଟି ବାବୁ, ତମେ ଦେଖିଲ କେମିତି ଖରାପ କଥା କହୁଛି ସେ? ତମେ ଯାଅ ତାକୁ ମାରିବ। ତମେ ତ ଏବେ କହୁଥିଲ ନା ତମେ ମାରିବ ବୋଲି ଗୁଣ୍ଡାକୁ।
ତମେ ଡର ନା।
ଯାହା କହୁଛୁ ନା କହ ସାଙ୍ଗ, ସେକେଣ୍ଡ ଶୋ ସିନେମା ପୁଣି ବିନା ଟିକେଟରେ ଦେଖିବା ପାଇଁ ମିଳିଗଲା।
ଖାଲି ଚାନ୍ସ ମିଳିଲେ ହବନି ସାଙ୍ଗ, ଚାନ୍ସଟାକୁ କାମରେ ଲଗେଇବା ନିହାତି ଦରକାର।
ଆରେ, ତୁ ତରବର କାହିଁକି? ସବୁ କିଛି କାମ ହାଉଲେ ହାଉଲେ ହେଲେ ବହୁତ ମଜା ଲାଗିବ।
ବଣ୍ଟି ବାବୁ, ତମେ ଠିଆ କଣ ହେଇଛ? ଯାଅ ମାର ତାକୁ।
ଏ ଭାଇ, କ'ଣ କହୁଛ ତମେ? ଏମିତି କ'ଣ କଥାବାର୍ତ୍ତା କରୁଛ?
ଏଇ, ତୋ ସହିତ କିଛି କଥାବାର୍ତ୍ତା ନାହିଁ।
ପ୍ରେମର କୁହୁକ।